ପିଲାମାନଙ୍କର ପରୀକ୍ଷା ରେଜଲ୍ଟକୁ ସ୍କୁଲ କର୍ତ୍ତୃପକ୍ଷ ହୋଲ୍ଡ କରିଥିବାରୁ ଅଭିଭାବକଙ୍କ ମନରେ ଅସନ୍ତୋଷ ଦେଖିବାକୁ ମିଳିଛି। ସାଇ ଇଣ୍ଟରନ୍ୟାସନାଲ ସ୍କୁଲ ପ୍ୟାରେଣ୍ଟ ଫୋରମ୍ ତରଫରୁ ସ୍କୁଲ ଫି ଓ ରେଜଲ୍ଟ ବାବଦରେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶଙ୍କୁ ତାଙ୍କ ବାସଭବନରେ ଭେଟିଥିଲେ। ଅଭିଭାବକମାନେ ସ୍କୁଲ ଫି ନ ଦେଇଥିବାରୁ ପିଲାମାନେ ପରୀକ୍ଷା ଫଳ ସ୍କୁଲ ତରଫରୁ ହୋଲ୍ଡ କରାଯାଇଛି ବୋଲି ଅଭିଯୋଗ କରିଥିଲେ। କିନ୍ତୁ ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ସମୀର ଦାଶ କହିଥିଲେ ଯେ ପ୍ରାଇଭେଟ ସ୍କୁଲ ଉପରେ ରାଜ୍ୟ ସରକାର କିଛି କରିନାହାନ୍ତି, ଆଉ କୌଣସି ପ୍ରକାର ଉତ୍ତର ଦେଇନଥିଲେ। ତଥାପି ଅଭିଭାବକମାନେ କହିଥିଲେ ଯେ ପିଲାମାନଙ୍କର ରେଜଲ୍ଟ ପ୍ରକାଶ କରିବାକୁ ସ୍କୁଲର ଚେୟାରମ୍ୟାନଙ୍କୁ କୁହନ୍ତୁ। ମନ୍ତ୍ରୀ ତାଙ୍କ ପ୍ରତିକ୍ରିୟାରେ କିଛି ନ କହି ଚାଲିଯାଇଥିଲେ। ଅଭିଭାବକମାନେ କମ୍ପୋଜିଟ୍ ଫି ଛାଡ଼ି ସ୍କୁଲ ଫି ଦେବାକୁ ରାଜି ଅଛନ୍ତି ବୋଲି କହିଥିଲେ। ଏପଟେ ସ୍କୁଲ କର୍ତ୍ତୃପକ୍ଷ ପରୀକ୍ଷା ଫଳ ହୋଲ୍ଡ କରିଥିବାରୁ ପିଲାମାନଙ୍କ ଉପରେ ଏହାର ପ୍ରଭାବ ପଡ଼ୁଛି ଓ ପିଲାମାନେ ମାନସିକ ଚାପରେ ରହୁଛନ୍ତି ବୋଲି ଅଭିଭାବକ ସଂଘ କହିଥିଲେ। ମାନ୍ୟବର ହାଇକୋର୍ଟ ରାଜ୍ୟ ସରକାରଙ୍କୁ ଫି ବାବଦରେ ସ୍ପଷ୍ଟୀକରଣ କରିବାକୁ ଗତ ଶୁଣାଣିରେ ନିର୍ଦ୍ଦେଶ ଦେଇଥିଲେ। ଡିସେମ୍ବର 2 ତାରିଖରେ ଏହାର ଶେଷ ଶୁଣାଣି ହେବ। ଫି ମାମଲାକୁ ନେଇ ପରୀକ୍ଷା ଫଳ ହୋଲ୍ଡ କରିବାଟା ଠିକ୍ ନୁହେଁ ବୋଲି ଅଭିଭାବକମାନେ କହିଥିଲେ, ଯେହେତୁ ଏହାର ମାନ୍ୟବର କୋର୍ଟରେ ବିଚାରାଧୀନ।
ଆମେ କେବେ ଆଶା କରିନଥିଲୁ, ଯାହା ମାନେ ଯିଏ ସରକାର ଚଲାଉଛନ୍ତି ତାଙ୍କ ପାଖରେ ଆମର ଅବଜେକ୍ସନ୍ ନେଇକି ଆସିଲୁ, କିନ୍ତୁ ଏମିତି ଲାଗିଲା ଯେମିତି ସିଏ ସ୍କୁଲ ସହିତ ମାନେ ତାଙ୍କର ଗଠବନ୍ଧନ ଚାଲିଛି। ଦେଖନ୍ତୁ, ଆମର ବର୍ତ୍ତମାନ କାଲି ଆମର କିଛି ପ୍ୟାରେଣ୍ଟସ୍ ମାନଙ୍କର ଅଭିଯୋଗ ଅଛି ଯେ ସ୍କୁଲ, ଆମ ସାଇ ଇଣ୍ଟରନ୍ୟାସନାଲ୍ ସ୍କୁଲ ପିଲାମାନଙ୍କର ରିପୋର୍ଟ କାର୍ଡ଼ ପ୍ରଦାନ କରୁନାହାନ୍ତି ଏବଂ ଯେଉଁମାନେ ଫିସ୍ ଦେଇନାହାନ୍ତି ସେମାନଙ୍କର ଅପସନ୍ ଯାଉଛି ଯେ ଫିସ୍ ଅପସନ୍ ଗୋଟେ ଯାଉଛି ଯେ ଆପଣ ଫିସ୍ ପେମେଣ୍ଟ କଲେ ଆପଣ ରିପୋର୍ଟ କାର୍ଡ଼ ପ୍ରଦାନ କରାଯିବ। ମାନେ ସ୍କୁଲ ଏତେ ନିଚ ସ୍ତରରେ ଖସି ଆସିଛି। ଆମର ଯିଏ ଚେୟାରମ୍ୟାନ୍ ସାର୍, ଯିଏକି ଆଦର୍ଶ ବିଦ୍ୟାଳୟର ମାନେ ଆଡ଼ଭାଇଜର ଅଛନ୍ତି, ସିଏ ଆଜିକା ଡେଟ୍ରେ ମାନେ ଆଦର୍ଶ ବିଦ୍ୟାଳୟର ମାନେ ପ୍ରମୋଟିଂ କଲାବେଳକୁ ନିଜ ସ୍କୁଲର ପିଲାଙ୍କୁ କେମିତି ଆଦର୍ଶ ମାନେ ଯେଉଁ ଅଭିଭାବକମାନଙ୍କ ପ୍ରତି କେମିତି ବ୍ୟବହାର କରାଯିବ, ଷ୍ଟୁଡେଣ୍ଟମାନଙ୍କ ପ୍ରତି କେମିତି ବ୍ୟବହାର କରାଯିବ, ସେ ବାବଦକୁ ତାଙ୍କ ସ୍କୁଲ କୌଣସି କର୍ତ୍ତୃପକ୍ଷ ଶିଖେଇ ନାହାନ୍ତି। ତାହେଲେ ସିଏ ଯଦି ଏମିତି ଆଖି ବୁଜିକି ବସିଯିବେ, ତାହେଲେ ଆମେ ତାହେଲେ କ'ଣ ଏମିତି କୋର୍ଟ ଦୌଡ଼ୁଥିବୁ? ଆମ ନିଜ ପଇସା ଖର୍ଚ୍ଚରେ, ଆମ ନିଜ ପଇସାରେ ଆମେ ଏମିତି କୋର୍ଟ ଦୌଡ଼ୁଥିବୁ ଆଉ ଆମକୁ ନ୍ୟାୟ ମିଳିବନି। ତେଣୁ ଏଇଟା ଯଦି ସରକାର ଯଦି ଆ ଉପରେ ଉପଯୁକ୍ତ ପଦକ୍ଷେପ ନ ନିଅନ୍ତି, ତାହେଲେ ଆଗାମୀ ଦିନରେ ଆମେ ଏଇ ଯେଉଁ ଆମର ସଚିବାଳୟ ଆଗରେ ଆମେ ହଙ୍ଗର ଷ୍ଟ୍ରାଇକ୍ରେ ବସୁ।
ଆଜି ଗଣଶିକ୍ଷା ମନ୍ତ୍ରୀ ସମୀର ଦାସଙ୍କ ଘରକୁ ଆସିଥିଲୁ ଏବଂ ସମୀର ଦାସଙ୍କୁ ଆମେ ଭେଟିଲୁ। ଭେଟିବା ଫଳରେ ଆମେ କହିଲୁ ଯେ ଆପଣମାନେ ଯେଉଁ ହ୍ୱାଟ୍ସଆପ୍ରେ ଆପଣଙ୍କୁ ଜଣେଇଲେ ଯେ ରିପୋର୍ଟ କାର୍ଡ଼ ପିଲାମାନଙ୍କୁ ଦେଉନାହାନ୍ତି, ରିପୋର୍ଟ କାର୍ଡ଼ରେ ହଇରାଣ କରୁଛନ୍ତି ଏବଂ ଯଦି ଫି ଦେବେ ତାହେଲେ ରିପୋର୍ଟ କାର୍ଡ଼ ଆମେ ଦେବୁ। କିନ୍ତୁ ରିପୋର୍ଟ କାର୍ଡ଼ ଆଉ ଫିର କୌଣସି ସାମଞ୍ଜସ୍ୟ ନାହିଁ। NCPCR guideline ପୂର୍ବରୁ ମୁଁ କହିବା ରଖିଥିଲି ଯେ NCPCR ଗାଇଡ଼ଲାଇନ୍କି ଏମାନେ ବି ଆଉ ମାନୁନାହାନ୍ତି, OSPCR ବି ଗାଇଡ଼ଲାଇନ୍କି ମାନୁନାହାନ୍ତି। ଆଉ ଏଜୁକେସନ୍ ମିନିଷ୍ଟରଙ୍କର ଯେଉଁ ଭଳିଆ କଥାବାର୍ତ୍ତା ଆଜି ଦେଖିଲୁ ଯେ ସେ ଆମକୁ ବି କୋଅପରେଟ୍ କରିବାକୁ ପ୍ରସ୍ତୁତ ନୁହନ୍ତି ବୋଧେ ମୁଁ ଲାଗୁଛି। କାରଣ ତାଙ୍କର କ'ଣ ଚାଲିଛି ତାଙ୍କ ଭିତରେ ସାମଞ୍ଜସ୍ୟ ଆମେ ଜାଣିପାରୁନୁ। କିନ୍ତୁ ଆମେ ବହୁତ ରିକ୍ୱେଷ୍ଟ କରୁଛୁ, ଯେଉଁଟାକି ଆମେ ଅନଲାଇନ୍ କ୍ଲାସ୍ରେ ଯେତିକି କ୍ଲାସ୍ କରୁଛୁ, ପରୀକ୍ଷା ଦେଉଛୁ, ତା'ର ଚାର୍ଜେସ୍ ଦିଅନ୍ତୁ, ଆମେ କିଛି ଅସୁବିଧା ନାହିଁ, ଆମେ ତାକୁ ଦେବାକୁ ପ୍ରସ୍ତୁତ ଅଛୁ। ତେଣୁକରି ଆମେ ବିନୀତ ଅନୁରୋଧ କରୁଛୁ ଆମର ମାନ୍ୟବର ହାଇକୋର୍ଟକୁ ଯେ ଏହାର ଉଚିତ ତଦାରଖ କରି ଆମକୁ ନ୍ୟାୟ ପ୍ରଦାନ କରାଯାଉ।
ଭୁବନେଶ୍ୱରରୁ ସ୍ପେଶିଆଲ ବ୍ୟୁରୋ ଚିଫ୍ ବିଦ୍ୟୁତଲତା ମହାନ୍ତିଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।